Hi friend, this is Alok, Ordinary Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ପାଇଁ କେଉଁ ପାଞ୍ଚଟା ବିଜନେସ୍ ଅଛି, ଯେଉଁଟାକି ୟୁନିକ୍ ଟାଇପ୍ ବିଜନେସ୍, ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟାର୍ଟ ହେଇନି, ଯେଉଁଟାକି ଓଡ଼ିଶା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ଯେଉଁଟାକି ଓଡ଼ିଶା ଯଦି ବି ଷ୍ଟାର୍ଟ ହେଇଛି, ତ ଅଳ୍ପ ଅଳ୍ପ ମାତ୍ରା ଷ୍ଟାର୍ଟ ହେଇଛି, ସବୁଆଡ଼େ ଷ୍ଟାର୍ଟ ହେଇନି। ସୋ ଫ୍ରେଣ୍ଡସ୍, ଆଜି ମୁଁ ପାଞ୍ଚଟା ବିଜନେସ୍ ଦେଖେଇବି। ସୋ ପାଞ୍ଚଟା ୟୁନିକ୍ ଟାଇପ୍ ବିଜନେସ୍ ଦେଖେଇବି, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆପଣ ସେଇ ବିଜନେସ୍ କରିକି ଯେଉଁଟାକି ଓଡ଼ିଶାରେ ବୁମ୍ କରିପାରିବେ, ଆପଣ ସେଇ ବିଜନେସ୍ କରିକି ଆପଣଙ୍କ। ସୋ ଭିଡ଼ିଓ ଟିକେ ବେଶୀ ଡେରି କରିବାନି, ଷ୍ଟାର୍ଟ କରିଦେବା ଭିଡ଼ିଓ ଟିକେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆସୁଛି ଆମର online tailoring service. First online tailoring service କ'ଣ? ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ବହୁତ ସାରା ଟେଲର ଅଛନ୍ତି, ବହୁତ ସାରା ଟେଲର ଆପଣ ଅଫଲାଇନ୍ ଦେଖୁଥିବେ, ଷ୍ଟିଚ୍ କରୁଥିବେ, ବହୁତ ସାରା ଡ୍ରେସ୍ କପଡ଼ା ତିଆରି କରୁଛନ୍ତି, ବହୁତ ସାରା କପଡ଼ା ନେଇକି ତିଆରି କରୁଛନ୍ତି ଡ୍ରେସ୍। ସେଇଟାକୁ ଆମେ ଅନଲାଇନ୍ ସର୍ଭିସ୍ ଇ କମର୍ସ ପ୍ଲାଟଫର୍ମରେ ଆଣିବା। ସୋ ଫ୍ରେଣ୍ଡସ୍, ଆମେ ଅନଲାଇନ୍ ସର୍ଭିସ୍ ଆମେ ଆଣିବା ପାଇଁ ସୋ ଆପଣଙ୍କୁ ଗୋଟେ ୱେବସାଇଟ୍ ଦରକାର କିମ୍ବା ୱେବସାଇଟ୍ ହିଁ ଦରକାର କିମ୍ବା ଆପ୍ଲିକେସନ୍ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ୱେବସାଇଟ୍ ବନେଇକି ଆପଣ ତାହାକୁ କଷ୍ଟମାଇଜ୍ କରିବେ। ବହୁତ ସାରା କଷ୍ଟମାଇଜ୍, ବହୁତ ସାରା ୱେବସାଇଟ୍ ବି ଫ୍ରିରେ ମିଳୁଛି। ହୋଷ୍ଟିଂ ଆଣ୍ଡ ୱେବସାଇଟ୍ କରିକିନି ଆପଣ ଫାଷ୍ଟ ତାର ପ୍ରୋସେସ୍ କ'ଣ କ'ଣ କରିବା, ପ୍ରୋସେସ୍ କ'ଣ କ'ଣ ମୁଁ କହିଦେଉଛି। ଏକ ଅନଲାଇନ୍ ଟେଲରିଂ ସର୍ଭିସର ପ୍ରୋସେସ୍ ହେଉଛି, ଫାଷ୍ଟ ଆପଣ କଷ୍ଟମରକୁ ଫାଷ୍ଟ କଷ୍ଟମର ଫାଷ୍ଟ ରେଜିଷ୍ଟ୍ରେସନ୍ କରିବ, ଦେନ୍ ତାଠୁ ଅର୍ଡ଼ର କରିବ। ତାର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଷ୍ଟିଚ୍ ପ୍ରୋବ୍ଲେମ୍ ରହୁଛି କି ସେ ଡ୍ରେସ୍ କରିବାକୁ ଚାହୁଁଛି, ଫାଷ୍ଟ ସେଇ ତା ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିବେ। ଯଦି ଷ୍ଟିଚ୍ ପାଇଁ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ପାଖରେ ଦୁଇଟା ଡେଲିଭରି ବୟ, ଦୁଇଟା ଡେଲିଭରି ସର୍ଭିସ୍ ରହିବା, ଗୋଟେ ଗାର୍ଲସ ଥିବା ଦରକାର, ଗୋଟେ ବଏଜ୍ ଥିବା ଦରକାର। କାରଣ ଗାର୍ଲସ ପାଇଁ ଗାର୍ଲସ ଷ୍ଟିଚ୍ ଦରକାର ଆଉ ବଏଜ୍ଙ୍କ ପାଇଁ ବଏଜ୍ର ଷ୍ଟିଚ୍ ଦରକାର। So friends, boys and girls ଦୁଇ ଜଣ, ଚାରି ଜଣ ଆପଣ ରଖିବାକୁ ପଡ଼ିବ। ଡେଲିଭରି ଏଜେଣ୍ଟ ଦୁଇ ଜଣ ରଖିପାରନ୍ତି ଆପଣ, ଚାରି ଜଣ, ଆପଣଙ୍କ ଉପରେ ଡିପେଣ୍ଡ ଅଛି। ଯଦି ଆପଣ ଲୋକାଲ ସର୍ଭିସ୍ କରୁଛନ୍ତି, ଆପଣ ବେଷ୍ଟ ଦୁଇ ଜଣ କରିବା ଅଛି। ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ଗାଁରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସୋ ବେସିକାଲି ଆପଣ ଉର୍ବାନ୍ ଏରିଆ ଟିକେ ଷ୍ଟାର୍ଟ କରନ୍ତୁ। ସପୋଜ ଆପଣ ଡିଷ୍ଟ୍ରିକ୍ଟ ଏରିଆ ଟିକେ ଷ୍ଟାର୍ଟ କରନ୍ତୁ କି ଆପଣଙ୍କ ଏରିଆ ଯଦି ଟିକେ ଉର୍ବାନ୍ ଅଛି, ତାହେଲେ ଟିକେ ଆପଣ ଏଇଟା ଷ୍ଟାର୍ଟ କରନ୍ତୁ। ଏଇଟା ବେଷ୍ଟ, ବଢ଼ିଆ ଆଇଡ଼ିଆ ଆସିବ। କଷ୍ଟମର ଆଗ ଫାଷ୍ଟ ରେଜିଷ୍ଟ୍ରେସନ କରିବ, ଦେନ୍ ଆପଣ ଡେଲିଭରି ବୟ ରଖିଛନ୍ତି, ସେ ଡେଲିଭରି ବୟ କି ଡେଲିଭରି ଗାର୍ଲ ଅଛନ୍ତି, ଯଦି ଗାର୍ଲସ ହେଉଛି କି ଗାର୍ଲସଙ୍କ ଘରକୁ ଯିବ, ସେ ଗାର୍ଲସ ଘରକୁ ଯାଇକିନି ତା ଷ୍ଟିଚ୍ କ'ଣ କ'ଣ ଅଛି, ଷ୍ଟିଚ୍ ପାଇଁ ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିବ, ଦେନ୍ ଆସିବ, ତାର ଡ୍ରେସ୍ କପଡ଼ା ଧରିକି ଆସିବ। ଏଠି ତାର ଷ୍ଟିଚ୍ ଆପଣ ଯେଉଁଠି ସର୍ଭିସ୍ ରଖିଥିବେ, ଯେଉଁଠି ଯାହା ଆପଣ ଘର କରିକି ରଖିଥିବେ, କ'ଣ କ'ଣ ମେସିନ୍ ରଖିଥିବେ, ସେ ମେସିନ୍ରେ ସେ ଷ୍ଟିଚ୍ କଲା, ଦେନ୍ ସେଇଟା ପୁଣି ଡେଲିଭରି କରିଦେବ। ଆଫ୍ଟର ଗୋଟେ ଟାଇମ୍ ପିରିୟଡ଼ ଆପଣ ତାକୁ ଦେଇଥିବେ, ଅନଲାଇନ୍ ଟେଲରିଂ ସର୍ଭିସ୍ ଆପଣ କରିପାରିବେ। ସୋ ଏଇଟା ମୁଁ କହିଦେଉଛି। ଆଉ ବଏଜ୍ ପାଇଁ ସେମ୍ ସିମ୍ପଲ୍ ହେଇପାରିବ। ଆଉ ଆପଣ ଯଦି କପଡ଼ା ଜଣେ ଦେଉଛି, ଆପଣ ତାକୁ ଡ୍ରେସ୍ କହିବେ, ଆପଣ ସେଇ ସିମ୍ପଲ୍ ତାର ମାପ ଚୁପ ଆଣିବାରି, ଦେନ୍ ଆପଣ ସେଇ ସର୍ଭିସଟା କରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଆସିବ ଆମର bike rental service or scooty rental service ଆପଣ ବି କହିପାରିବେ। ସପୋଜ୍ ଆପଣଙ୍କ ପାଖରେ ଉର୍ବାନ୍ ଏରିଆ ଅଛି କି ଆପଣଙ୍କ ପାଖରେ କିଛି ଏରିଆ ଅଛି, ବାଇକ୍ ରହୁନି, ସମସ୍ତଙ୍କ ପାଖରେ ସ୍କୁଟି ବି ରହୁନି। ସୋ ଫ୍ରେଣ୍ଡସ୍, ବହୁତ ବହୁତ ଲୋକ ଏମିତି ହଇରାଣ ହେଉଛନ୍ତି କି କେଉଁ ଜାଗାକୁ ଯିବା ପାଇଁ କି କେଉଁ ଜାଗାକୁ ତାଙ୍କର ଅସୁବିଧା ଥିବ, ତାଙ୍କର ପର୍ସନାଲ୍ କିଛି ବାଇକ୍ ରହୁନି। କିନ୍ତୁ ଆପଣ ରେଣ୍ଟାଲ୍ ସର୍ଭିସ୍ ସିମ୍ପଲ୍, ଆପଣ ଦେଖିବେ ଉର୍ବାନ୍ ଏରିଆରେ ବହୁତ ସାରା ପିଲା ହଷ୍ଟେଲରେ ରହୁଛନ୍ତି, ବହୁତ ସାରା ପିଲା ମେସ୍ରେ ରହୁଛନ୍ତି, ସେମାନେ ହିଁ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାରଣ ସେମାନଙ୍କ ପାଖରେ ସବୁ ବାଇକ୍ ହିଁ ଆଭେଲେବଲ୍ ରହୁନି କି ସ୍କୁଟି ଆଭେଲେବଲ୍ ରହୁନି। ସୋ ଫ୍ରେଣ୍ଡସ୍, ଆପଣ ଏଇ ସର୍ଭିସ୍ କରିପାରିବେ। ଆପଣ ନିଜ ଚାରି ପାଞ୍ଚଟା ବାଇକ୍ ରଖିବେ କି କାର୍ ରଖିବେ, ଆପଣଙ୍କ ପାଖରେ ୱେବସାଇଟ୍ ଥାଉ କି ନଥାଉ କି ଗୋଟେ ଲୋକେସନ୍ ବେସିସ୍ରେ ଆପଣ ୱେବସାଇଟ୍ କଲେ ବେଷ୍ଟ ହେବ। ଅଥବା ଲୋକେସନ୍ ନାହିଁ, ଯଦି ଆପଣଙ୍କ ପାଖରେ ୱେବସାଇଟ୍ ନାହିଁ, ତ ଆପଣ ପାମ୍ପଲେଟ୍ ବନେଇକି ଆପଣ ଏରିଆରେ ସବୁ ବନେଇଦେବେ। ଆପଣଙ୍କ ସେ ପର୍ଟିକୁଲାର ତିନି ଚାରିଟା ଲୋକେସନ୍ରେ ତିନି ଚାରିଟା ବାଇକ୍ ରଖିବେ। ସୋ ତିନି ଚାରିଟା ବାଇକ୍ରେ ଆପଣ ବାଇକ୍ କିମ୍ବା ସ୍କୁଟି ରଖନ୍ତୁ। ସୋ ଆଭରେଜ୍ ପିଛା ପର୍ ଆୱାର ପିଛା କେତେ ଟଙ୍କା ଖର୍ଚ୍ଚ, କେତେ ଟଙ୍କା ରେଣ୍ଟ ଲାଗିବ, କେତେ ଟଙ୍କା। ସପୋଜ୍ ଆପଣ କିଛି ବାଇକ୍ ଅଛି, ତାଙ୍କୁ ଆପଣ ପ୍ରୋସେସ୍ ରହିଛି। ପ୍ରୋସେସ୍ କ'ଣ କ'ଣ ରହିବ ମୁଁ ଦେଖାଇ ଦେଉଛି। ପ୍ରୋସେସ୍ ହେଉଛି ଆପଣଙ୍କୁ ଗୋଟେ ବାଇକ୍ ରଖିବାର ଅଛି, ଦୁଇ ଚାରିଟା ବାଇକ୍ ରଖିବାର ଅଛି ଗୋଟେ ଲୋକେସନ୍ରେ। ସେଇ ଲୋକେସନ୍ରେ ଦୁଇ ଚାରିଟା ବାଇକ୍ରେ ଆପଣ କ'ଣ କରିବେ? ଗୋଟେ ବାଇକ୍ ଛଡ଼ା ଜଣେ କଷ୍ଟମର ଆସିଲା, ଗୋଟେ ବାଇକ୍ ନେଲା, ଗୋଟେ ଘଣ୍ଟା କି 2 ଘଣ୍ଟା, ଗୋଟେ 3 ଘଣ୍ଟା ସିଏ ଆପଣ ସେ ତା ଆପଣ ବାଇକ୍ ନେଇକି ସେ ବୁଲିଲା। ସେ ଆପଣଙ୍କ ସେଇ ଯେଉଁ ଆପଣ ଯେଉଁ ସର୍ଭିସ୍ ଦେଇଛନ୍ତି, ସେଇ ସର୍ଭିସରେ ଆପଣ ଗୋଟେ ଘଣ୍ଟା ପଛେ 40 ଟଙ୍କା, 50 ଟଙ୍କା ଚାର୍ଜେସ୍ ଲଗାଇ ପାରିବେ ଆପଣ। ଏଇ ସର୍ଭିସ୍ ବହୁତ ବଢ଼ିଆ ଅଛି। ସପୋଜ୍ ଗୋଟେ ପିପୁଲ୍, ଗୋଟେ କଷ୍ଟମର ଆପଣ ଯଦି ଗୋଟେ ଦିନ ରଖିଲା, ଆପଣ ସେଇ ଅନୁସାରେ 24 ଘଣ୍ଟା ହିସାବ କରିଦେବେ, କେତେ ଟଙ୍କା ନେବେ, ସେଇ ଅନୁସାରେ ଆପଣ ହିସାବ କରିଦେବେ। ସୋ ଫ୍ରେଣ୍ଡସ୍, ଏଇ ଜିନିଷ କରିବା ପୂର୍ବରୁ ଫାଷ୍ଟ ଯେତେବେଳେ ଗୋଟେ କଷ୍ଟମର ଆସୁଛି, ତାଠୁ କ'ଣ କ'ଣ ରଖିବା ନିହାତି ଦରକାର, କାରଣ ଆପଣ ଗାଡ଼ି ସେ ଚୋରି ନେଇପାରେ, ଆପଣଙ୍କ ଗାଡ଼ିକି ସେ କିଛି କରିପାରେ। ସୋ ଆପଣଙ୍କ ପାଖରେ ଆପଣ ତାଠୁ କଷ୍ଟମରଠୁ କିଛି ଆଇଡେଣ୍ଟି ପ୍ରୁଫ୍ ରଖନ୍ତୁ। ସପୋଜ ଆପଣ ଭୋଟର I card, Aadhaar card, ଏଇଭଳି ଦୁଇଟା ID card ରଖନ୍ତୁ। ସୋ ଆପଣଙ୍କୁ ସେ ଠକି ପାରିବନି। ଆଉ ଆପଣଙ୍କ ରେଜିଷ୍ଟର ମେଣ୍ଟେନ୍ କରନ୍ତୁ, ତାର ସାଇନ୍ ସିଗ୍ନେଚରଠୁ।
ଆରମ୍ଭ କରି ମୋବାଇଲ ନମ୍ବର ସହିତ ଆପଣ ଡିଟେଲ୍ସ ରଖନ୍ତୁ। ସୋ ଆପଣ ଏଇ କୌଣସି ଜିନିଷରେ ହଇରାଣ ହେଇପାରିବେନି। ସୋ ଏଇଟା ମୁଁ କହିଦେଉଛି, ଏଇ ଜିନିଷର ହଇରାଣ ନ ହେବା ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି ପ୍ରୋସେସ୍ କ'ଣ କ'ଣ ରହୁଛି। ପ୍ରୋସେସ୍ କହୁଛି ଫାଷ୍ଟ ସମରାଇଜ୍, ଆମେ ଯଦି ଏଇ ଜିନିଷଟାକୁ ଆମେ ସମରାଇଜ୍ କରିବା। ସୋ ଫ୍ରେଣ୍ଡସ୍, ଆପଣ ଗୋଟେ ଜାଗାରେ ଆପଣ ଗୋଟେ ଦୋକାନ ଟାଇପ୍ର କରିବେ, ତିନି ଚାରିଟା ବାଇକ୍ ରଖିବେ। ସିମ୍ପଲ୍, ତିନି ଚାରିଟା ବାଇକ୍ ରଖିକି ଆପଣ ଏଟାକୁ ରେଣ୍ଟ ଦେବେ। ପର୍ ଆୱାର ପିଛା କେତେ ଟଙ୍କା ଖର୍ଚ୍ଚ କରିବେ, ଖର୍ଚ୍ଚ କେତେ ଟଙ୍କା ଆପଣ କଷ୍ଟମରକୁ ଦେବେ, କଷ୍ଟମର ଆପଣଙ୍କୁ କେତେ ଟଙ୍କା ଦେବ, ପର୍ ଆୱାର ପିଛା ଆପଣ ରେଟ୍ ଚାର୍ଜେସ୍ କରିବେ। ସପୋଜ୍ ସ୍କୁଟି କେତେ ଟଙ୍କା ନେବ, ବାଇକ୍ କେତେ ଟଙ୍କା ନେବ, ବୁଲେଟ୍ କେତେ ଟଙ୍କା ନେବ। ସିମ୍ପଲ୍, ଆପଣ ଜେନେରାଲ୍ ଷ୍ଟାର୍ଟ କରୁଛନ୍ତି ମାନେ କି ଆପଣ ବାଇକ୍ରୁ ଷ୍ଟାର୍ଟ କରିବେ। ସିମ୍ପଲ୍ ବିଜନେସ୍ ଇନଭେଷ୍ଟ କରିବା ପାଇଁ ସପୋଜ୍ ଆମ ପାଖରେ 2-3 ଲକ୍ଷରେ ହେଇଯିବ, କାରଣ 2-3 ଲକ୍ଷ ଆପଣ second hand bike, second hand scooty ମିଳିଯାଉଛି। ସୋ ଆପଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସ୍କୁଟିରୁ ଷ୍ଟାର୍ଟ କରିବେ, କାରଣ ନୂଆ ବାଇକ୍ ଆମର ଦରକାର ନାହିଁ। ସୋ ଆମର କଷ୍ଟମରକୁ ଦରକାର ବାଇକ୍ ଆଉ ସ୍କୁଟି, ଆପଣଙ୍କୁ ନୂଆ ପୁରୁଣା ସେ ଦେଖୁନି। ସୋ ଫ୍ରେଣ୍ଡସ୍, ଆପଣ ଏଇ ବେଷ୍ଟ ସର୍ଭିସ୍ ଏଇଟା ଆପଣ ବି ଫୁଲଫିଲ୍ ଆପଣ ପ୍ରୋଭାଇଡ଼ କରିପାରିବେ। ସୋ ଏଇଟା ହେଇଛି ସେକେଣ୍ଡ ଆମର ଥିଲା। ଥାର୍ଡ଼କୁ ଆମର ଫ୍ରେଣ୍ଡସ୍ ଆଉ ଗୋଟେ ସର୍ଭିସ୍ ଅଛି, ଗୋଟେ garage authorise service. Garage authorise service ମାନେ କ'ଣ? ସୋ ଫ୍ରେଣ୍ଡସ୍, ଗୋଟେ ପିପୁଲ୍, ଗୋଟେ ପିଲା କି ଗୋଟେ ପିପୁଲ୍ ସିମ୍ପଲ୍ ଗୋଟେ ଗାଡ଼ି ଚଲାଉଥିଲା ବେଳେ, ସିମ୍ପଲ୍ ଆପଣ ଗାଡ଼ି ଚଲାଉଥିଲା ଦେଖୁଥିବେ, ଯେତେବେଳେ ଗୋଟେ ଗାଡ଼ିଟେ ଖରାପ ହେଲା କି ତାର ପେଟ୍ରୋଲ ସରିଗଲା, ସେଇ ଟାଇମ୍ରେ ସେ ବହୁତ ସେ ହଇରାଣ ହେଇଯାଏ। ସେ ଖୋଜିବାକୁ ମିଳେ ତାକୁ ଗ୍ୟାରେଜ୍ କେଉଁଠି ଅଛି କି ପେଟ୍ରୋଲ ଟାଙ୍କି କେଉଁଠି ଅଛି, ସେଇଟା ସିଏ ବହୁତ ହଇରାଣ ହୁଏ। ସୋ ଫ୍ରେଣ୍ଡସ୍, ସେଇ ଟାଇମ୍ରେ ଆପଣ ସେଇ ତା ଫୁଲଫିଲମେଣ୍ଟ ଯଦି ଆପଣ ପୂରଣ କରିଦେବେ, ତାକୁ କହନ୍ତି garage authorise service. Garage authorise service ଆପଣ ବୁଝିବା ପାଇଁ ଟିକେ ଇନଭେଷ୍ଟମେଣ୍ଟ ଅଧିକ ଦରକାର। ସୋ କାରଣ ଏଇଟା ଗ୍ୟାରେଜ୍ ଅଥରାଇଜ୍ ସର୍ଭିସ୍ ଆପଣ ସବୁ ଗ୍ୟାରେଜକୁ କଣ୍ଟାକ୍ଟ କରିପାରିବେ। ଆପଣ ଲୋକାଲରୁ ଷ୍ଟାର୍ଟ କରି ଆପଣ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଆପଣ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ କରି ଆପଣ ଷ୍ଟେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏଇ ଗ୍ୟାରେଜ୍ ଅଥରାଇଜ୍ ସର୍ଭିସ୍ ଆପଣ ଓଡ଼ିଶାକୁ ଏବେ ନୂଆ ହିଁ ଆସିଛି। ଏଇ ସର୍ଭିସରେ ଆପଣ କ'ଣ କ'ଣ ନେଇପାରିବେ? ଆପଣ ଏଇ ସର୍ଭିସରେ ଆପଣ ସିମ୍ପଲ୍ ଆପଣ ଗ୍ୟାରେଜ୍ ମାନଙ୍କୁ କଣ୍ଟାକ୍ଟ କରିବା ପରେ, ଲୋକାଲ୍ ଯଦି ଗ୍ୟାରେଜ୍ ମାନଙ୍କୁ କଣ୍ଟାକ୍ଟ କରିବେ, ସବୁତକ ଯଦି ଗ୍ୟାରେଜ୍ କଣ୍ଟାକ୍ଟ କରିବ, ସୋ ଆପଣ ସେଠି ତାକୁ କହିବେ ଯେ ଆପଣ ଗୋଟେ ଅନଲାଇନ୍ ୱେବସାଇଟ୍ ଖୋଲିଛି, ଆପଣ ସେ ସର୍ଭିସ୍ ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେବେ। ସପୋଜ୍ କୌଣସି ପିପୁଲ୍ ହେଲ୍ପରେ ମାନେ ହେଲ୍ପ ମାଗୁଛି କି କୌଣସି ପିପୁଲ୍ ଫଲ୍ଟ କି ପ୍ରୋବ୍ଲେମରେ ପଡ଼ିଛି, ଆପଣ ସେଇ କିଛିଟା ଗ୍ୟାରେଜର ଆପଣ ଲୋକାଲ ଲୋକଙ୍କୁ ଦେବେ, ଲୋକଙ୍କୁ ଛାଡ଼ିବେ, ସେ ଠିକ୍ କରାଇଣ ଆପଣଙ୍କୁ କିଛି କମିଶନ ମିଳିଯିବ। ଆପଣ ଯେତିକି କମିଶନ କହିବେ ମୁଁ ଏଗ୍ରି ଅଛି। ଆପଣ କମିଶନ ଆପଣଙ୍କ ଥରେ ଆପଣଙ୍କର ଆଡ଼ଭର୍ଟାଇଜ୍ ହେଇଯିବ ଆଉ ମୋର ବି ଆଡ଼ଭର୍ଟାଇଜ୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଏଇ ସର୍ଭିସ୍ ପାଇଁ ରେଡ଼ି ଅଛି। ସୋ ଆପଣ ବେସିକାଲି 2-3 ଲକ୍ଷ ଭିତରେ ଇନଭେଷ୍ଟମେଣ୍ଟ ଦରକାର, କାରଣ ଏଇଟା ବହୁତ ସାରା ଗ୍ୟାରେଜକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଏଇ ଇନଭେଷ୍ଟମେଣ୍ଟ କି ବହୁତ ଦରକାର ଆଉ ଏଇ ବିଜନେସ୍ ବଢ଼ିଆ ଚାଲିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ଏପର୍ଯ୍ୟନ୍ତ ୟୁନିକ୍ କନସେପ୍ଟ, ଆପଣ ଏଇ କନସେପ୍ଟ ଆସିନି। ଆପଣ ଭୁବନେଶ୍ୱର ବି ଦେଖିପାରନ୍ତି କି ଯେଉଁଠି ଦେଖନ୍ତୁ ଏଇ କନସେପ୍ଟ ଆସିନି। ଯଦି କନସେପ୍ଟ ଆସିଛି, ଏତେ ମାତ୍ରାରେ ଆସିନି, ଏତେ ମାତ୍ରାରେ ହାଇଲାଇଟ୍ ହେଇନି। ଆପଣ ଏ କନସେପ୍ଟ ବହୁତ ଇଜିଲି ଷ୍ଟାର୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ସର୍ଭିସ୍ ଆସୁଛି ଲୋକାଲ୍ ସ୍ପେଶିଆଲ୍ କାର୍ ସର୍ଭିସ୍, ଯେଉଁଟାକି ଲୋକାଲ୍ ସ୍ପେଶିଆଲ୍ କାର୍ ସର୍ଭିସ୍ ମାନେ ସପୋଜ୍ ମୁଁ ବୁଝେଇ ଦେଉଛି ଏଇଟା କ'ଣ ମାନେ ମିନ୍ସ। ସପୋଜ୍ ଏଇ ଏରିଆ ଅଛି କି ଆପଣ ଭୁବନେଶ୍ୱରରେ ଅଛନ୍ତି କି କଟକରେ ଅଛନ୍ତି, ସେଇ ଟାଇମ୍ରେ ଗୋଟେ ଲୋକ, ଗୋଟେ ପିପୁଲ୍, ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଛି, କେଉଁ ଗୋଟେ କପଲ୍ ରହୁଛନ୍ତି କି କପଲ୍ ଧର ସପୋଜ୍ କି କୌଣସି ବି ସେମାନେ ରହୁଛନ୍ତି, ସପୋଜ୍ ତାଙ୍କର କୌଣସି ତାଙ୍କ ଇଭେଣ୍ଟ ଫିଭେଣ୍ଟ ହେଲା କି କୌଣସି ସେ ବାର୍ଥଡ଼େ ମନେଇବାକୁ ଚାହୁଁଛନ୍ତି, ଗୋଟେ ଜାଗାରେ ମନେଇବାକୁ ଚାହୁଁଛନ୍ତି କି କୌଣସି ଜାଗାକୁ ସେ ଲୋକାଲରେ ବୁଲିବାକୁ ଚାହୁଁଛନ୍ତି। ସପୋଜ୍ ଗୋଟେ ଭୁବନେଶ୍ୱର ନନ୍ଦନକାନନ ରହୁଛି କି ସପୋଜ୍ ଭୁବନେଶ୍ୱରରେ କିଛି ଏସ୍ପ୍ଲାନେଡ଼ ରହୁଛି କି ଆପଣ ଦେଖିପାରୁଥିବେ କଟକରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। ଲୋକାଲ ଟୁରିଷ୍ଟ ପ୍ଲେସ୍କୁ ସେ ଲୋକାଲ ଯେତିକି ବୁଲିବା ପାଇଁ ଅଛନ୍ତି, ତାଙ୍କ ପାଖରେ ଏତିକି କିଛି ଆଇଡ଼ିଆ ନାହିଁ କି କ'ଣ। ଆପଣ ଦେଖିଲେ ପୂର୍ବରୁ ମୁଁ କହିଥିଲି ବାଇକ୍ ରେଣ୍ଟାଲ ସର୍ଭିସ୍, ଆପଣ ସେଇଥିରେ ବୁଲିପାରିବେ। ଅଦରୱାଇଜ୍ ଆପଣ ଏଇ ଗୋଟେ ସର୍ଭିସ୍ କରନ୍ତୁ ଯେଉଁଟା କହନ୍ତି special car service, special car travel service, ମାନେ ଯେଉଁଟା ଲୋକାଲ ଦ୍ୱାରା ଲୋକାଲ ଏରିଆରେ ହେବ, ଯେଉଁଟାକି ଆପଣ ଦେଖିପାରିବେ କୌଣସି ଫ୍ୟାମିଲି ଆସୁଛି, ତାଙ୍କ ଫ୍ୟାମିଲି ବହୁତ ଦୂର ଅଛି ବାଟ। ସପୋଜ୍ ଆପଣ 500 କିଲୋମିଟର, 600 କିଲୋମିଟର ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଛି, ତାର ଗୋଟେ ଫ୍ୟାମିଲି ଆସୁଛି, ସିଏ କାର୍ ନେଇକି ଆସିପାରୁନି, ତ ସିଏ ଟ୍ରେନ୍ ଆସୁଛି। ସୋ ଫ୍ରେଣ୍ଡସ୍, ଟ୍ରେନ୍ ଆସିଲା ପରେ ସେ ବହୁତ ସାରା କାର୍ ଖୋଜୁଛି, କାରଣ ତାର ଷ୍ଟୁଡେଣ୍ଟ ପାଖ ତାର ତାଙ୍କ ପୁଅ ଝିଅ ପାଖକୁ ଯିବା ପାଇଁ, ସିଏ ହଷ୍ଟେଲରେ ଅଛି, ପୁଅ ଝିଅ ପାଖକୁ ଯିବା ପାଇଁ। ସୋ ସେଇ ଟାଇମ୍ରେ ଆପଣ ଦେଖିପାରିବେ, ଆପଣ ଯଦି ସେଇ ସର୍ଭିସ୍ ଖୋଲିଦେବେ, ସେଇ ସର୍ଭିସ୍ ଆପଣ ଅନଲାଇନ୍ରେ ଖୋଲିଦେବେ, ଆପଣଙ୍କୁ କାର୍ ମିଳିଯାଉଛି। ଆପଣ ଏଇ 5 ଘଣ୍ଟା ନିଅନ୍ତୁ, 6 ଘଣ୍ଟା ନିଅନ୍ତୁ, ଆପଣଙ୍କ ପାଖରେ କାର୍ ଡ୍ରାଇଭର ବି ରହୁଛି, ଏତିକି ଟଙ୍କା ନିଅନ୍ତୁ, ଆପଣ ତା ବଦଳରେ ଏତିକି ଟଙ୍କା ଚାର୍ଜେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଏଇଟା ବହୁତ ଇନକମ୍ କରିପାରିବେ। ଆଉ ସପୋଜ୍ ଆପଣଙ୍କ ପାଖରେ ସପୋଜ୍ କପୁଲ୍ ରହୁଛନ୍ତି, ବୟଫ୍ରେଣ୍ଡ ରହୁଛନ୍ତି, ଗାର୍ଲଫ୍ରେଣ୍ଡ ରହୁଛନ୍ତି। ସୋ ଫ୍ରେଣ୍ଡସ୍, ଗୋଟେ ଗାର୍ଲଫ୍ରେଣ୍ଡ ଯଦି ମନେଇବାକୁ ଚାହୁଁଛି ତା ବୟଫ୍ରେଣ୍ଡର ବାର୍ଥଡ଼େ କି ଗୋଟେ ବୟଫ୍ରେଣ୍ଡ ଚାହୁଁଛି ମନେଇବାକୁ ଚାହୁଁଛି ତା ଗାର୍ଲଫ୍ରେଣ୍ଡର ବାର୍ଥଡ଼େ, ସୋ ସେ ଫ୍ରେଣ୍ଡସ୍ ଗୋଟେ ହୋଟେଲ ବି ହୋଟେଲ ବୁଝି ଦେଉଛି, ସବୁ ଇଭେଣ୍ଟ ବୁଝି ଦେଉଛି, ବଟ୍ ତା ପାଖରେ ଟ୍ରାନ୍ସପୋର୍ଟ ର ସୁବିଧା ନାହିଁ। ସୋ ଫ୍ରେଣ୍ଡସ୍, ଏଇ ଟ୍ରାନ୍ସପୋର୍ଟ ସୁବିଧା ଆପଣ ଏଇ କାର୍ ଦ୍ୱାରା ସର୍ଭିସ୍ ସୁବିଧା ବହୁତ ବଢ଼ିଆ କହିପାରିବେ। ଆପଣ କାର୍କୁ ନେଇ କାର୍ ସିମ୍ପଲ୍ ଏବେ ସର୍ଭିସ୍ ତ ଅଛି ଗୋଟେ Uber Ola service, but Uber Ola service simple ସିଏ କ'ଣ ଗୋଟେ ଲିମିଟେଡ଼ ଟାଇମ୍ ଗୋଟେ ସେ ନେଇକି ଯିବ, ଆଣିକି ଛାଡ଼ି ଦେଇକି ଆସିବ। ବଟ୍ ଆପଣ ଯଦି ସେ ଲଙ୍ଗ୍ ଡ୍ରାଇଭ୍ ସିମ୍ପଲ୍ ସିଷ୍ଟମ୍ କରିଦେବେ, ଲଙ୍ଗ୍ ଡ୍ରାଇଭ୍ ସିଷ୍ଟମ୍ ଟୋଟାଲି ଦିନକରେ 5 ଘଣ୍ଟା 6 ଘଣ୍ଟା ବୁଲିବେ, ଟୋଟାଲି ନନ୍ଦନକାନନ ବୁଲିବାର ଅଛି କି ସପୋଜ୍ ଆପଣ ଯେଉଁତିକି ବାର୍ଥଡ଼େ ମନେଇବାର ଅଛି, ଯେଉଁଠି ଯେଉଁଠି ଚାରି ପାଞ୍ଚଟା ପ୍ଲେସ୍ ବୁଲିବାର ଅଛି, ଆପଣ ଚାରି ପାଞ୍ଚଟା ପ୍ଲେସ୍ ବୁଲିପାରିବେ ଆପଣ ଗୋଟେ ରେଣ୍ଟ ଚାର୍ଜେସ୍ରେ। ଆପଣ ସେଇ ରେଣ୍ଟ ଚାର୍ଜେସ୍କୁ କହନ୍ତି ସ୍ପେଶିଆଲ୍ କାର୍ ଲୋକାଲ୍ ସର୍ଭିସ୍। ସେଇ ସ୍ପେଶିଆଲ୍ କାର୍ ଲୋକାଲ୍ ସର୍ଭିସ୍କୁ ଆପଣ ଏଇ ସୁବିଧା କରିପାରିବେ। ସୋ ଫ୍ରେଣ୍ଡସ୍, ଫ୍ୟାମିଲି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, କପୁଲଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆଉ ଯେଉଁମାନେ ସିଙ୍ଗିଲ୍ ବଏଜ୍ ଅଛନ୍ତି, ସିଙ୍ଗିଲ୍ ଫ୍ରେଣ୍ଡସ୍ ବି ଅଛନ୍ତି, ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ଏମିତି ଗ୍ୟାଙ୍ଗଷ୍ଟାର ଭଳିଆ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ତାଙ୍କ ବି ସର୍ଭିସ୍ ବି ଆପଣ କରିପାରିବେ। ଯେମିତି ଆଉ ଗୋଟେ ଆସୁଛି online consultant service. Online consultant service ମାନେ କ'ଣ? ସପୋଜ୍ ଆପଣଙ୍କ ପାଖରେ ବିଜନେସ୍ର ବହୁତ ସାରା ଆଇଡ଼ିଆ ରହୁଛି, ବିଜନେସ୍ର ବହୁତ ସାରା ଆଇଡ଼ିଆ ଅଛି, ସୋସିଆଲ୍ ମିଡ଼ିଆ ଆଇଡ଼ିଆ ଅଛି, କୌଣସି ବି ଆଇଡ଼ିଆ ରହୁଛି, ଆପଣ କନସଲଟାଣ୍ଟ କରିକି କିଛିଟା ଚାର୍ଜେସ୍ ଆପଣ ଲଗେଇ ପାରିବେ। ସପୋଜ୍ ଆପଣଙ୍କର ଏଇ ବିଜନେସ୍ରେ ବହୁତ ଆଇଡ଼ିଆ ଅଛି, ଆପଣ ସପୋଜ୍ ଷ୍ଟକ୍ ମାର୍କେଟରେ ବହୁତ ଆଇଡ଼ିଆ ଅଛି, ରିଅଲ୍ ଇଷ୍ଟେଟ୍ରେ ବହୁତ ଆଇଡ଼ିଆ ଅଛି, ସପୋଜ୍ ୟୁଟ୍ୟୁବରେ ବହୁତ ସାରା ଆଇଡ଼ିଆ ଅଛି, କିଛିଟା କନସଲଟାନ୍ସି ଆପଣ ରଖିବେ, ଗୋଟେ ୱେବସାଇଟ୍ ଆପଣ ଖୋଲିବେ, ଏଇ କନସଲଟାନ୍ସି ଉପରେ ମୁଁ ଫୋକସ୍ ଦେଉଛି, ଏଇ କନସଲଟାନ୍ସି ଆପଣ କି କିଛି ସୋସିଆଲ୍ ମିଡ଼ିଆ ପେଜ୍ ଖୋଲିବେ, କିଛି ଫେସବୁକ୍ ପେଜ୍ ଖୋଲିପାରିବେ, ଇନଷ୍ଟାଗ୍ରାମ ପେଜ୍ ଖୋଲିବେ, କିଛିଟା ନମ୍ବରର ପାମ୍ପଲେଟ୍ ବନେଇ ପାରିବେ। ଆପଣ ଏଇ କନସଲଟାନ୍ସି ପାଇଁ ମୋତେ କଣ୍ଟାକ୍ଟ। ଫ୍ରେଣ୍ଡସ୍, ଆପଣ ଏଇଭଳିଆ consulting page, consulting group, consulting contact number ଆପଣ ଦେଇକି, ଆପଣ ନିଜ କଣ୍ଟାକ୍ଟ ନମ୍ବର ଦେଇକି ଆପଣ ଏଇ କନସଲ୍ଟିଂ ସର୍ଭିସ୍ ଦେବେ। ଆପଣ ତାପରେ କିଛି ଚାର୍ଜେସ୍ ହେବ। ଏଇଟା basically best part time business ଟାଇପ୍ର ଭାବେ ହେଇପାରିବ। ଆପଣ କନସଲ୍ଟିଂ ଚାର୍ଜେସ୍ ନେଇପାରିବେ। ଆପଣ ଧୀରେ ଧୀରେ ଆପଣ ପୋଡ଼କାଷ୍ଟିଂ ସିଷ୍ଟମ୍ କରିକିନି ଆପଣ ପୋଡ଼କାଷ୍ଟିଂ ଦେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ସୋ ଏଇଟା ହିଁ ଲାଷ୍ଟ ଥିଲା କନସଲ୍ଟିଂ ସର୍ଭିସ୍। ସୋ ଏଇଭଳିଆ ଆପଣ ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଏଇଭଳିଆ ବିଜନେସ୍ ଆଇଡ଼ିଆ ନେବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କୁ ସବୁଠୁ ପ୍ରଥମେ ପାଇଯିବେ ସେଠି। ସୋ ଲାଷ୍ଟରେ ଏତିକି ମୁଁ କହୁଛି, ଫ୍ରେଣ୍ଡସ୍କୁ ଯେତେ ସେୟାର କରନ୍ତୁ, ସୋ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ହେଲ୍ପ ମିଳିବ। ବହୁତ ସାରା ବିଜନେସ୍ ଟିପ୍ ଜାଣିନାହାନ୍ତି, ବିଜନେସ୍ ଟିପ୍ ଆପଣ ପାଇଯିବେ, ବହୁତ ସାରା ଲୋକ ପାଇଯିବେ। ସୋ ଭିଡ଼ିଓଟୁ ଯେତେ ପାଉଛି ସେତେ ସେୟାର କରିଦିଅନ୍ତୁ।